ଆଜିର ପ୍ରଥମ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? Option A 1903, option B 1900, option C 1910, option D 1899। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 1903। ତେବେ ଫ୍ରେଣ୍ଡସ୍, ମଧୁବାବୁଙ୍କ ନେତୃତ୍ୱରେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? Option A Naveen Patnaik, option B Droupadi Murmu, option C Ganeshi Lal ନା ଅପସନ୍ ଡି ଏସ୍ ମୁରଲୀଧର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗଣେଶୀ ଲାଲ। ଶ୍ରୀଯୁକ୍ତ ଗଣେଶୀ ଲାଲ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାର ରାଜ୍ୟପାଳ ଅଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତ ବ୍ୟତୀତ କେଉଁ ଦେଶ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଏ? ଅପସନ୍ ଏ ଉତ୍ତର କୋରିଆ, ଅପସନ୍ ବି ଦକ୍ଷିଣ କୋରିଆ, ଅପସନ୍ ସି ଇସ୍ରାଏଲ ନା ଅପସନ୍ ଡି ଇଣ୍ଡୋନେସିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଉତ୍ତର କୋରିଆ। ଉତ୍ତର କୋରିଆ ମଧ୍ୟ ଅଗଷ୍ଟ 15 ତାରିଖଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମଣିଷର କେଉଁ ଅଙ୍ଗରେ ହାଡ଼ ନଥାଏ? ଅପସନ୍ ଏ କାନ, ବି ନାକ, ସି ଜିଭ ନା ଡି ଆଙ୍ଗୁଳି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିଭ। ଜିଭରେ ହାଡ଼ ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ପୁରାତନ ନାମ ସିଂହଳ ଅଟେ? Option A Bharat, option B Japan, option C England, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଶ୍ରୀଲଙ୍କା। ଶ୍ରୀଲଙ୍କାର ପୁରାତନ ନାମ ସିଂହଳ ଅଟେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଉତ୍ତରପ୍ରଦେଶରେ କେଉଁ ଚାଷ ସବୁଠାରୁ ଅଧିକ କରାଯାଏ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ଆଖୁ ନା ଅପସନ୍ ଡି ମାଣ୍ଡିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଗହମ। ଉତ୍ତରପ୍ରଦେଶରେ ଗହମ ଚାଷ ସବୁଠାରୁ ଅଧିକ କରାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ବନ୍ଦରର ନାମ କ'ଣ? Option A Gopalpur, option B Chandbali, option C Paradip ନା ଅପସନ୍ ଡି ପୁରୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚାନ୍ଦବାଲି, ଯାହାକି ବାଲେଶ୍ୱରଠାରେ ଅବସ୍ଥିତ।